Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ୍, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଭଲ୍ ଅଛନ୍ କି ନେଇ? ପାର୍ଟନରର କଲ୍ ମେସେଜ ଆପଣକେ ରିସିଭ୍ କଲେ କି ନେଇ? ଏ ଜାଗାରେ ଆଜି ଆମେ ଦେଖମା, ଆପଣ ଯଦି ଥାର୍ଡ ପାର୍ଟିରେ ଅଛନ୍, ନୋ କଣ୍ଟାକ୍ଟରେ ଅଛନ୍, ଆପଣଙ୍କର ପାର୍ଟନର ଯଦି କଥାବାର୍ତ୍ତା ନେଇ ହେବା, ତ ଯାର୍ ସାଙ୍ଗେ ବି ଅଛନ୍, ଆପକେ ଫାଷ୍ଟ କଥା ତ ମନେ କରୁଛନ୍ କି ନି? ଆପଣ ଯେତେ ମନେ କରସନ୍, ସେ ମନେ କରସନ୍ କି ନି, ମନେ ପକାସନ୍ କି ନି? ଆଉ ନୋ କଣ୍ଟାକ୍ଟରେ ତ ବହୁତ ଲୋକ ଅଛନ୍। ଆଉ ଆପଣମାନେ ବାଲାନ୍ସ ହେଲେ ନା ଭଲିଆ ଲାଗୁଛେ କେତେ ଜଣ ମତେ। ଆପଣଙ୍କର ଏନର୍ଜି ମତେ ହେନ୍ତା ଲାଗୁଛେ ଯେ ବହୁତ ବାଲାନ୍ସ ହେଇଗଲେ ନା। ଆଗେ ଯେତେ ପାର୍ଟନର ପାର୍ଟନର ହଉଥିଲେ, ଆଜକାଲ ହେଟ୍ ଆସବା ବୋଲେ ଆସୁ, ନା ହେଲେ ନେଇ ବୋଲିକରି ଭାବୁଛନ୍। ସତ୍ କଥା କହୁଛେ କି ମିଛ କଥା କହୁଛେଁ ଯେ ଟିକେ କମେଣ୍ଟରେ ବତାବେ, ହେଲା। ମତେ ତ ହେନ୍ତା ଲାଗୁଛେ ଆଜି ଆପଣଙ୍କର ଏନର୍ଜି। ଦିଦି ଆସିଲେ ଆସୁ, ନହେଲେ ନେଇ, ଚୁଛା ମାହାଲିଆକେ ଆପଣ ତ କହୁଛନ୍ ଆସିଲେ ଆସୁ ନହେଲେ ନେଇ, ନିଜର ଉପରେ ଫୋକସ୍ କର, ଆଉ କେନ୍ତା କରି ତମେ କହୁଛ ବୋଲି ଭାବୁଛ ନା କେତେ ଜଣ। ଦେଖ, ମତେ କିଏ କେତେ ଜଣ ରାଗ ହଉଛ କେଁ କି ମୁଇଁ ଦେଖ କାଣା କହେସ ଏଇଟାକେ ଚେଙ୍ଗି ବୋଲସ କି ଡସେଇ ବୋଲସ କି କାଁଟା ବୋଲସ କୁହ। ମତେ ବୋଧେ ଆଜି କେତେ ଜଣ ଗାଲି କରୁଛ, ମତେ ହେନ୍ତା ଲାଗୁଛେ। କାଣା କାଣା କହୁଥିସନ୍ ଦିଦି ଯେ ବୋଲୁଥିସ କେଁ। ଓମ୍ ନମଃ ଶିବାୟ। ଦେଖମା ତମର କେନ୍ ଏନର୍ଜିରେ ଅଛ, କାଣା ଚାଲିଛେ ତମର ମନରେ। ଦେଖମା ତମେ ପାର୍ଟନରର ବିଷୟରେ କାଣା ଜାଣବାର୍ ଲାଗି ଚାହୁଁଛ, ସେଟା ବି ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କେତେ ଜଣ ମୋର୍ ରିଡ଼ିଂକେ ଜଗିଥିସ ଟିକେ କମେଣ୍ଟରେ ବତାବ ତ, ମୁଇଁ ଜାନବାର୍ ଲାଗି ଚାହୁଁଛେଁ। ନହେଲେ ତ ମୁଇଁ ଭାବୁଛେଁ କଧରା ବି ଲାଗ୍ସି ଦିନେ ଦିନେ ରିଡ଼ିଂ କରବାର୍ ଲାଗି। ମୁଇଁ ଖାଲି କେତେ ଜଣ ଟିକେ ମେସେଜ ବି କରି ପକାସନ୍ କି ନି ପର୍ସନାଲ ବେଲେ, ହେଥିର୍ ଲାଗି ବୋଲିକରି ମତେ ଫେର୍ କରବାକେ ପଡ଼୍ସି। ହେଥିର୍ ଲାଗି ମୁଇଁ ଜାନବାର୍ ଲାଗି ଚାହୁଁଛେଁ, ମୁଇଁ ଯଦି ବ୍ରେକ୍ କରିଦେବି 4-6 ଦିନ ଚଲବା ତ? ନାଇଁ ରିଡ଼ିଂ ନାଇଁ ବନେଇ ପାରଲି ଯଦି, ମନେକର କେନ୍ ଆଡ଼େ ଗୋଟେ ମତେ ଯିବାର ଅଛେ, ମନେକର ମୋର ହେଲ୍ଥ ଟିକେ ଇସ୍ୟୁ ହେଇଗଲା, ମୁଇଁ ତାର୍ ମାନେ କାର୍ଡ଼ ତକ୍ ପହଞ୍ଚି ନାଇଁ ପାରିଲି କି ବସି ନାଇଁ ପାରିଲି କି କରି ନାଇଁ ପାରିଲି ବେଲେ ଚଲବା ତ? କମେଣ୍ଟରେ ବତାବ, ହେଲା। ସେ ହିସାବରେ ମୁଇଁ ତମକେ ଆଗକେ ରିଡ଼ିଂ ଦେବି। ଦେଖ, ମୁଇଁ ଯାହା କହୁଛେଁ ମିଛ ନାଇଁ କହବା, ସିରିୟସ୍ ହେଇକରି କହୁଛେଁ, ହେଲା। ହେଥିର୍ଲାଗି ମୁଇଁ ପଚାରୁଛେଁ ତମକେ, ଆଜି କେନ୍ ଏନର୍ଜିରେ ଅଛ ତମେ? ମୁଇଁ ତ ଭାବୁଛେଁ, ଦେଖ, ଫାଷ୍ଟ ମୋର୍ ଗୋଟେ ଭିଉଅର୍ସର କଥା ମନେ ପଡ଼ିଗଲା ମତେ, ଦିଦି କାର୍ଡ଼ କାଣା କାଣା ବାହାରିଛେ ଆଗ କହିବ। ଠିକ୍ ଅଛେ ଡିଅର୍, କାର୍ଡ଼ କାଣା କାଣା ବାହାରିଛେ ମୁଇଁ ଆଗ କହିଦଉଛେଁ ତମକେ। ଇ ଜାଗାରେ କାର୍ଡ଼ ଦିଶୁଛେ ମେଷ, ସିଂହ, ଧନୁ ଆଉ ବୃଷ, କନ୍ୟା, ମକର ରାଶି ଦିଶୁଛେ, ଯେନ୍ଟା କି ବହୁତ ଲୋକଟା ଦିଶୁଛେ, ହେଲା। ଆଉ ଇ ଜାଗାରେ ତମର ମାନଙ୍କଟା ବାକି ଲୋକ ଟିକେ କମ୍ ଏକା ଦିଶୁଛେ, ଆଗକେ ଯଦି ଦିଶବା ବୋଲେ ବତାବି, ହେଲା। ଦେଖୁନ୍, ଫାଷ୍ଟ କଥା ତ ତମର ସାଙ୍ଗେ ଏନର୍ଜି ମ୍ୟାଚ୍ ହେବାର ଅଛେ। ତମେ ଯେନ୍ ଭାବୁଛ କାର୍ଡ଼ର ତାମାନେ ରାଶି ଦେଖବାର ଜରୁରୀ ଏ, ରାଶି ଦେଖବାର ଜରୁରୀ ନାଇଁ। ତମର ମନ କେନ୍ତା ଅଛେ ସେ ଜିନିଷ ଯଦି ବି ଏଥିରେ ମିଶୁଛେ ତ ଏଇଟା ତମର ସାଙ୍ଗେ ଆଭେଲେବୁଲ୍ ଏ, ତାର ମାନେ ତମକେ ଦେଖବାର କଥା, ବୁଝିଲ? ଇ ଜାଗାରେ ତ ଦେଖ, ଇ ଜାଗାରେ ମନ ମତେ ତ ଲାଗୁଛେ ଯେ ବହୁତ ଦିନୁ ଟେନସନ୍ ଟିକେ ହଉଥିଲ, କିନ୍ତୁ ତମକେ ଲାଗୁଛେ ଯେ ମୁଇଁ ଯେନ୍ଟା ନାଇଁ କହିଲି କେଁ, ଯେନ୍ଟା ଟିକେ ଆଗରୁ କହିଲି ଷ୍ଟାର୍ଟିଂରେ ଯେ ଟେନସନ୍ ହେଇକରି କାଣା କରିବି, ନିଜର ଉପରେ ଫୋକସ୍ କଲେ ହେବା। ମୁଇଁ ତ ଜାଣିଛେ ମୋର୍ ପାର୍ଟନର ଅନ୍ୟ ଜଣଙ୍କର ସାଙ୍ଗେ ଅଛନ୍ କି ବର୍ତ୍ତମାନ ସେ ମୁଇଁ ଯେତ୍କି ତାଙ୍କେ ତାର୍ମାନେ ବାଲାନ୍ସ ହେବା ଲାଗି ଚାହେଁସି କି ଆମର ଦୁଇ ଜଣଙ୍କର ଭିତରେ ସମ୍ପର୍କକେ ଯେତେ ଭଲ୍ କରବା ଲାଗି ଚାହିଁଲେ ବି ସେ ତ ମତେ ସେତ୍କି ନାଇଁ ଦେବାର ଯେତ୍କି ତାର୍ମାନେ ମୁଇଁ ତାଙ୍କେ ଦେସି। ନା ଟାଇମ୍, ନା ଭ୍ୟାଲ୍ୟୁ କରସନ୍ ସେ, ନା ମୁଇଁ ଯେତ୍କି ତାଙ୍କେ ଭଲ୍ ପାଏସି। ତାଙ୍କର ଶୋ ବି ନାଇଁ କରନ୍ ଯେ ମୁଇଁ ତାର୍ମାନେ ସେ ମତେ ଭଲ୍ ପାଏସନ୍ କି ନାଇଁ, ମତେ କନଫ୍ୟୁଜନ୍ ବି ଲାଗ୍ସି। ଏମିତି ଟାଇପ୍ର ଏନର୍ଜିରେ ଅଛ। ଆଉ ତମେ ନାଇଁ କେଁ ନିଜର ଉପରେ ଟିକେ ବହୁତ ଫୋକସ୍ କରୁଛ, ତାର୍ମାନେ ନିଜର ଡାଏଟ୍, ଖାଇବା ପିଇବା, ୟୋଗା କରୁଛ, maybe morning walk, meditation, gym ଯାଉଛ, ନିଜକେ କେନ୍ତା କରି ଫିଟ୍ କରିବି ସେଥିର୍ ଲାଗି ବୋଲିକରି ତମେ ଟିକେ ବହୁତ ପ୍ରୟାସ କରୁଛ ନିଜର ଉପରେ। ତାର ମାନେ ଫୁଲ୍ ସେଲ୍ଫ ଲଭ୍ରେ ଅଛ ବର୍ତ୍ତମାନ, ଯେ ଲାଇଫ୍ରେ ନିଜର ଉପରେ ଯଦି ଆମେ ଫୋକସ୍ କର୍ମା ଆଉ ଅନ୍ୟକେ ଯଦି ଆମେ ଏତେ ଇମ୍ପୋର୍ଟାନ୍ସ ନେଇ ଦଉଁ, ତ ନିଶ୍ଚିତ ଭାବରେ ଆମେ ଯେନ୍ଟା ଆମର ଡିଜାୟାର ପୁରା ହେବା ବୋଲିକରି ତମେ ଗୋଟେ ତାରମାନେ ବାଟ ପାଇସାରିଲ ନା, ତମେ ସେ ରାସ୍ତାରେ ଚାଲବାର୍ ଲାଗି ଯାଉଛ।
ଆଉ ଇ ଜାଗାରେ ଦେଖ, ତମେ ଯେନ୍ ଜିନିଷ କରୁଛ, ତମର ଲାଗି ବହୁତ ବ୍ଲେସିଂ ଅଛି ମହାଦେବ ବାବାର। ଯଦି ତମେ କହୁଛେ କଥାକେ ବାବାକର ମନ୍ତ୍ର ଜାପ କରୁଛ ତ ବହୁତ ବଢିଆ ଏ। ଆର୍ ଯଦି ବି ତମେ ନାଇଁ କରବାର୍, ତ ନିଶ୍ଚିତ ଭାବରେ ମୁଇଁ କହିବି ଯେ ତମେ ଜାପ କର ବାବାଙ୍କର। ତମର ଲାଗି ବାବାଙ୍କର ବ୍ଲେସିଂ ଅଛି, ହେଲା। ଯେନ୍ଟା କି ତମେ ଜୀବନରେ ଯେନ୍ଟା ଚାହୁଁଛ, ସେ ଜିନିଷକେ ତମେ ଫୋକସ୍ କରିପାରବ, ତମେ ବାଲାନ୍ସ କରିପାରବ, କାହିଁକି ତମର ଭିତରେ ସେତ୍କି ଶକ୍ତି ଅଛି। ବେସ୍ ତମକେ ଟିକେ ନିଜକେ ଆକ୍ଟିଭ କରବାକେ ପଡ଼ବା, ହେଲା। ସେ ଜିନିଷଟା ହେଲେ ତମର ଭିତରେ ଅଛି। ଆର୍ ତମର ଚିନ୍ତା ସବୁବେଳେ କାଣା କହିବି, ତମେ ପାର୍ଟନର ବିଷୟରେ ମତେ ଲାଗୁଛେ ଜାଣବାର ଲାଗି ଚାହୁଁଛ ଯେ ସେ ଥାର୍ଡ ପାର୍ଟିରେ ଥିଲେ ବି କାଣା ଦିଦି ମତେ ଭଲ ପାଉଛନ୍ କି ନି, ଇ ଜିନିଷଟା ଇଛନ୍ ଦିଶୁଛେ ତମର କାର୍ଡରେ। ଦେଖମା ତମର ପାର୍ଟନରର ଏନର୍ଜି କାଣା ଏ। ଓମ୍ ନମଃ ଶିବାୟ। ତମର ଲାଗି କାଣା ଭାବସନ୍ ସେ, ହେଲା। ତମକେ ଭଲ ପାଏସନ୍ କି ନି, ଯେନେ ବି ଅଛନ୍, ଯାର୍ ସାଙ୍ଗେ ବି ଅଛନ୍, ତମକେ ଭଲ ପାଏସନ୍ କି ନି, ସେ ଜିନିଷ ତ ଜାନବାର ଲାଗି ତମେ ଚାହୁଁଛ ନା। ତ ଦେଖ, ପାର୍ଟନରକେ ଭିଜୁଆଲାଇଜ କର, ତାଙ୍କର ନାଁ ନିଅ, ଦେଖମା ତମର ପାର୍ଟନର କାଣା ଭାବୁଛନ୍ ତମର ଲାଗି। ଓମ୍ ନମଃ ଶିବାୟ। ତମର ପାର୍ଟନରର ଯାହାର ବି ନାଁ ଏ, ତମେ ନିଅ ଟିକେ, ହେଲା। ତେବେ ଯାଇକରି ତମେ ଜାଣିପାରବ। ଆକ୍ଚୁଆଲି ସେ ଦୁଃଖରେ ଅଛନ୍, କଷ୍ଟରେ ଅଛନ୍, ବହୁତ ତାର ମାନେ ଖାଲି ଖାଲି। ଇ ଟାଇମ୍ରେ ତାଙ୍କେ ଟିକେ ନିକେ ଛୋଟ ଛୋଟ କଥାକେ ନେଇକରି ବହୁତ ଖାଲି ଲାଗୁଥିବା। ଦରକାର ପଡ଼ିଲେ ସେ ନିକେ ଖାଲି ଦେଖେଇ, ମୁଇଁ ଭାବୁଛେ ଯେ ସେ ଗୋଟେ ମୁଇଁ ଭଲରେ ଅଛେ ବୋଲିକରି ତମେ ଯଦି ତାଙ୍କେ ଦେଖୁଛ ସାମ୍ନାରେ ବି, ତମକେ ଲାଗୁଥିବା ଯେ ତମେ ସେ ତାମାନେ ଭଲରେ ଅଛନ୍, କିନ୍ତୁ ସେ ତମକେ ଲୁଚଉଛନ୍, ନିଜର ମନର କଥା କହିବାର ଲାଗି ଲୁଚଉଛନ୍। ତାର ଅର୍ଥ ତମେ ସେ ତମର ପାଖେନେ ତଲକେ ନେଇ ଯାଉନ୍ ବୋଲିକରି ନିଜକେ ସବୁବେଳେ ଏନ୍ତା ଦେଖଉଛନ୍ ଯେ ମୁଇଁ ବହୁତ ଭଲରେ ଅଛେ, ତମକେ ଛାଡ଼ି କରି ବି ମୁଇଁ ବହୁତ ଭଲରେ ଅଛେ। କିନ୍ତୁ ତମର ପାର୍ଟନର ତମକେ ବହୁତ ମିସିଂ ଏନର୍ଜିରେ ଅଛନ୍, ବହୁତ ମିସ୍ କରୁଛନ୍। ମେ ବି ମୁଇଁ ଭାବୁଛେଁ ଯେ ବେଳେ ବେଳେ ତାଙ୍କେ ଏମିତି ଲାଗୁଛେ ଯେ ବେଲେ ତମକେ ତାମାନେ ଭାବି ଭାବି କରି କିଛିଟା ତାଙ୍କେ ଖାଲି ବି ଲାଗୁଛେ। ତାର ମାନେ ପାଷ୍ଟର ତମର ସାଙ୍ଗେ ନିକରି ଯେନ୍ କେତେଟା ମୁହୂର୍ତ୍ତ ଅଛେ, ସେ ଜିନିଷକେ ସୋର କରି କରି ମେ ବି କେବେ କେବେ କାନ୍ଦୁ ବି ଥିବେ ତମର ପାର୍ଟନର, ଏନ୍ତା ବି ଦିଶୁଛେ। ଆଜି ତ କିନ୍ତୁ ବହୁତ ସ୍ୟାଡ୍ରେ ଅଛନ୍। ତାଙ୍କେ କିଛି ଗୋଟେ ମେ ବି ସୋର ପଡ଼ିଛେ, ତମର ଦୁଇ ଜଣଙ୍କର ଭିତରର କଥା ଏକା କିଛି ନା କିଛି ଗୋଟେ ରିଏଲାଇଜେସନ୍ ଆସୁଛି ବୋଧେ ତାଙ୍କେ, ଯେ ମୁଇଁ ଜାଗାରେ କେନ୍ ଜିନିଷ ଗୋଟେ ତମକେ ସେ ଲୁକେଇଥିଲେ, କହି ନେଇ, ଯେନ୍ଥି ଲାଗି ବୋଲି କରି ବର୍ତ୍ତମାନ ଟିକେ କଷ୍ଟରେ ଅଛନ୍। ଦେଖ, ତମେ ବି ତାଙ୍କେ କିଛି ନା କିଛି ଲୁଚେଇଛ, ଆଉ କିଛି ନା କିଛି ତାଙ୍କେ ତାମାନେ ତମକେ ଏବେ ଦେଖିଲେ ତମର ସିଚୁଏସନ୍ ଏନ୍ତା ଅଛି ଯେ ଆଘ ତମେ ଯେତେ କଥା ତାଙ୍କେ କହୁଥିଲ କି ସେ ତମକେ ତମର ଯେତେବେଳେ ତମର ନିକେ ସେ ଆସୁଥିଲେ, ଯେତେବେଳେ ସେ ତାଙ୍କର ସାଙ୍ଗେ ତମେ କଥାବାର୍ତ୍ତା କରୁଥିଲ, କେତେଟା ଜିନିଷ ମେ ବି ତମେ ଲୁଚେଇଛ, କହିନେ, ସେ ଜିନିଷଟା ତାଙ୍କର ମାଇଣ୍ଡରେ ଅଛି। ସେମିତି ତାଙ୍କେ କିଛି ନା କିଛି ଏକ ତ ଖବର ମିଲିଛେ, ନହେଲେ ସେ କିଛି ନା ଭାବନାରେ ଅଛନ୍। କିନ୍ତୁ ଦେଖ, ତାଙ୍କ ଲାଇଫରେ ଯିଏ ବି ଅଛନ୍, ହେଲା, ଯିଏ ବି ଅଛନ୍ ତାଙ୍କ ଲାଇଫରେ ଅଦର ପର୍ସନ୍ ଅଛନ୍, ତମେ ଭଲସେ ଜାନିଛ। କିନ୍ତୁ ଯେତେ ଲୋକ ଥିଲେ ବି ତମର ଜାଗା ଅଲଗା ଏକା। ସେ ଜାଗାଟା ତାର ମାନେ ମେ ବି ଅନ୍ୟ ଲୋକ, ଅନ୍ୟ ପର୍ସନ୍ ଭରି ନାଇଁ ପାରବାର୍। ଅଛନ୍ ଯାର ସାଙ୍ଗେ ବି, କିନ୍ତୁ ସେ କଥାକେ ଲୁଚାବାର୍ ଲାଗି ଚେଷ୍ଟା କରୁଛନ୍ ବର୍ତ୍ତମାନ। ତାର ମାନେ ସେ ତମକେ ଜଣାବାର୍ ଲାଗି ନାଇଁ ଚାହେଁବାର୍ ଯେ ସେ ତମକେ ସୋର କରି କରି କାନ୍ଦସନ୍ କି ଦୁଃଖରେ ଅଛନ୍। ଏଇ ଜିନିଷଟା ସେ ସୋର ତାର ମାନେ ତମକେ ଶୋ କରବାର୍ ଲାଗି ନାଇଁ ଚାହେଁବାର୍। ଆର୍ ଦେଖମା ତାଙ୍କର ମନରେ କାଣା ଚାଲିଛି। ମୁଇଁ ତ ଭାବୁଛେଁ ଯେ ତମର ପାର୍ଟନର କିଛି ନା କିଛି ଶିଖୁଛନ୍। ଅକଲ୍ଟ ବେଲେ ଜାଣିଲ କି ନି? ଗୁପ୍ତ ବିଦ୍ୟା। ଗୁପ୍ତ ବିଦ୍ୟା ବେଲେ ଟେରୋ ବି ଯାଏସି ଗୁପ୍ତ ବିଦ୍ୟାରେ, ଆଷ୍ଟ୍ରୋଲୋଜି ବି ଯାଏସି ଗୁପ୍ତ ବିଦ୍ୟାରେ। ତାର ମାନେ ଯେତ୍କି ବି ନେଇ କେଁ ସେ ଯେନ୍ କ୍ୟାଣ୍ଡେଲ ୱାକ୍ସ ରିଡିଂ ହେଲା, ତାର ମାନେ ଏବେ ଦେଖ ରୁନ୍ସ ରିଡିଂ ହେଲା, ସବୁ ବହୁତ ଜିନିଷ ଅଛି, ହେଲା। ଇ ଜିନିଷ ଭିତରେ କିଛି ନା କିଛି ତମର ପାର୍ଟନର ବୋଧେ ଶିଖୁଛନ୍ କେ ଭଳିଆ ଲାଗୁଛେ ମତେ, ଶିଖୁଛନ୍। କିନ୍ତୁ କାଁ ହେସି ଟିକେ ତାଙ୍କେ ନେକେ ବର୍ତ୍ତମାନ ତାର ମାନେ ସେ ଆକ୍ସନ୍ ନେବେ ନେଇ ନେବେ କି ସିଚୁଏସନ୍କେ ଆର୍ ଟିକେ ତାର ମାନେ ସମ୍ଭାଲବାର୍ ଲାଗି ଚେଷ୍ଟା କରିବେ, ସେ ଜିନିଷ ସେ ଟିକେ ବେଶୀ ଭାବୁଛନ୍, ହେଲା। ସେ ଜିନିଷ ସେ ଟିକେ ବେଶୀ ଭାବୁଛନ୍। ଟିକେ କାଣା ହଉଛେ, ତମର ପାର୍ଟନର ଛୋଟ ଛୋଟ କଥାରେ ତମକେ ଯେନ୍ ରାଗୁଥିଲେ, ସେ ଜିନିଷ ବି ତାମାନେ ତାଙ୍କେ ୟାଦ ଆସୁଛେ ଯେ ତମେ ତାଙ୍କର ଲାଗି ବୋଲିକରି ତାଙ୍କର କଥାକେ, ଯେହେତୁ ତମେ ତାଙ୍କେ ଭଲ ପାଉଥିଲ ବେଲେ ତାଙ୍କର ରାଗକେ ବି ତମେ ଶୁଣୁଥିଲ।
କିନ୍ତୁ ବର୍ତ୍ତମାନ ଯାର୍ ସାଙ୍ଗେ ବି ଅଛନ୍, ସେ ଗୋଟେ ଏମିତି ପର୍ସନ୍, ଏମିତି ଲୋକର ସାଙ୍ଗେ ଅଛନ୍, ଯେନ୍ଟା କି ତାଙ୍କେ ନିକେ ଛୋଟ ଛୋଟ କଥାରେ ଦବେଇ କରି ରଖିଛନ୍, ଦବେଇ କରି ରଖିଛନ୍। କଣ୍ଟ୍ରୋଲିଂ ପର୍ସନ୍ ଏ, କଣ୍ଟ୍ରୋଲ କରି କରି ରଖିଛନ୍। ମେ ବି ତାଙ୍କର ଘରର ଲୋକ ହେଇଥିବେ, ମେ ବି କୋଇ ଥାର୍ଡ ପାର୍ଟି ଏ, ଜାଣିଲ କିନି? ଇ ଜିନିଷଟା ତାଙ୍କେ ଫିଲ୍ ହଉଛେ। କିନ୍ତୁ କିଛି ନା କିଛି ତମର ପାର୍ଟନରର, ତାର ମାନେ ମୁଇଁ କହିବି ଯଦି ମେଲ୍ ପର୍ସନ୍ ଏ ତମର ପାର୍ଟନର, ତମକେ ନି କରି ଯେତେବେଳେ ସେ ଟିକେ ଟେନସନ୍ ହଉଛନ୍, ତମକେ ନି କରି ଯେତେବେଳେ ସେ ଟିକେ ଏକଲା ଫିଲ୍ କରୁଛନ୍, ସେ ଜିନିଷରେ ତମର ପାର୍ଟନର ମତେ ଲାଗୁଛେ ଟିକେ ଡ୍ରିଙ୍କସ୍ ବି କରସନ୍ କେ ତମର ପାର୍ଟନର, ଯଦି ମେଲ୍ ଏ ତମର ପାର୍ଟନର। ଆର୍ ଯଦି ଫିମେଲ୍ ଏ, ଇ ଜାଗାରେ ମୁଇଁ କହୁଛେ ଫିମେଲ୍ ଲୋକ ହେଲେ ବି ତମର ପାର୍ଟନର କାଣା କହୁଛନ୍, ନିଜର ମନର କଥାକେ ଲୁକାବାର ଲାଗି ଚେଷ୍ଟା କରୁଛନ୍ ଯେ ସେ ତମକେ ଭୁଲି ନାଇଁ ପାରବାର ବୋଲିକରି ସେ ତମର ଲାଗି କଷ୍ଟ ଅନୁଭବ କରୁଛନ୍। ତାର ଅର୍ଥ ସେ ତମର ସାଙ୍ଗେ ରହିବାର ଲାଗି ଚାହିଁସନ୍, କିନ୍ତୁ ବର୍ତ୍ତମାନ ସିଚୁଏସନରେ ତାଙ୍କର ଯାର ସାଙ୍ଗେ ବି ଅଛନ୍, ସେ ରହି ନାଇଁ ପାରବାର ଏକଲା। ବହୁତ ଟାଇମ୍ ତମକେ ତାର ମାନେ ଖୋଜୁଛନ୍। ଇ ଜାଗାରେ ତମର ଦୁଇ ଜଣଙ୍କର ସମ୍ପର୍କ କେତେ ଭଲ କରବାର ଲାଗି ଚାହୁଁଛନ୍, କିନ୍ତୁ ମେ ବି ଏକ ତ ସମୟ ସାଥ ନାଇଁ ଦେବାର, ମେ ବି ତମେ ବିଲିଭ ନାଇଁ କର ତାଙ୍କର କଥାକେ, ସେମିତି ବି ଭାବୁଛନ୍ ଯେ ମୁଇଁ ଯଦି ଯେନ୍ କଥା ମୋର୍ ମନର କହିବି ତ ତମେ ବିଲିଭ କରବ କି ନାଇଁ କରବ ଯେ ସେଟା ଗୋଟେ ବି ତାର ମାନେ ତାଙ୍କର ଗୋଟେ ଭାବନାରେ ଆସୁଛେ। ମେ ବି ମୋର୍ କଥାକେ ମୁଇଁ ଯେନ୍ଟା କହିବି, ହୁଏତ ତମେ ବିଶ୍ୱାସ ବି ନାଇଁ କର ଯେ ମୋର୍ ମନରେ ଏନ୍ତା ଚାଲୁଛେ ବୋଲିକରି, ଇ ସବୁ ବି ତାଙ୍କର ଆସୁଛେ, ହେଲା। କିନ୍ତୁ ଆକ୍ଚୁଆଲି ସେ ଟିକେ ତମକେ କଣ୍ଟ୍ରୋଲ କରବାର୍ ଲାଗି ଚାହିଁଥିଲେ, ହେଲା। ସେ ଚାହିଁଥିଲେ ତମକେ କଣ୍ଟ୍ରୋଲ କରବାର୍ ଲାଗି, କିନ୍ତୁ ନାଇଁ ହେଇପାରିଲା ସେ ଜିନିଷ, ହେଲା। ନାଇଁ ହେଇପାରିଲା, ନାଇଁ ହେଇପାରିଲା କାଏଁଥିର୍ ଲାଗି? ମେ ବି ମୁଇଁ ଭାବୁଛେଁ ଇ ଜାଗାରେ ଛୋଟ ଛୋଟ କଥାକେ ନେଇକରି ଦୁଇ ଜଣଙ୍କର ଭିତରେ ଆର୍ଗୁମେଣ୍ଟ ହେଇଛେ କି ତମେ ମେ ବି କିଛି ନା କିଛି ଏମିତି କହିଛ ଯେନ୍ଟା କି ତାଙ୍କେ ଲାଗିছে ଯେ ଇ ପର୍ସନକେ ମୁଇଁ କଣ୍ଟ୍ରୋଲ କରି ନାଇଁ ପାରେ କି କଣ୍ଟ୍ରୋଲରୁ ବାହାରେ ଏ, କି ମୁଇଁ ଯେନ୍ ଠକୁଥିଲି କି ମୁଇଁ ଯେନ୍ କଥାକେ ତାକେ ତାମାନେ ବନାବାର୍ ଲାଗି ବନେଇ କରି ମ୍ୟାନିପୁଲେଟ୍ କରି କରି କହୁଥିଲି, ସେ ଜିନିଷ ମେ ବି ତମେ ବିଲିଭ୍ କରୁଥିଲ ଆଗ, କିନ୍ତୁ ବର୍ତ୍ତମାନ ସିଚୁଏସନରେ ଆଉ ବିଲିଭ୍ ନେଇ କର, ଏନ୍ତା କିଛି ତାଙ୍କର ଦିମାଗରେ ଚାଲିଛେ। ସେଥିଲାଗି ଟିକେ ସେ କାଣା କରୁଛନ୍, କାହିଁକି ଜଣକେ ତମେ ହାତଛଡ଼ା ହେଇଗଲେ କାଁ ହେସି, ଜଣକେ ତମେ ତମର କଥା ଜଣେ ତମେ ଭୁଲ କହୁଥିଲେ ବି ହଁ ହଁ ବୋଲିକରି ସ୍ୱୀକାର କରୁଥିବା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ଯଦି ଆର୍ ସେ ଜିନିଷକେ ଶୁନବା ନାଇଁ, ଇଗ୍ନୋର କରବା, ତ ତମକେ କେନ୍ତା ଲାଗ୍ବା ସେ ଜାଗାରେ କହ? ସେ ଫିଲ୍ଟା ତାଙ୍କେ ହଉଛେ ବର୍ତ୍ତମାନ। ଓମ୍ ନମଃ ଶିବାୟ। ଦେଖମା ସେ ଦୂରେ ଥାଇକିରି ବି ତମକୁ, ଥାର୍ଡ ପାର୍ଟିରେ ଥାଇକିରି ବି ତମକୁ ୟାଦ କରୁଛନ୍ କି ନି, ସୋର କରୁଛନ୍ କି ନି, ଦେଖମା। ନିଶ୍ଚିତ ଭାବରେ ସୋର କରୁଛନ୍। ଏଭେ ବି ତାଙ୍କର ବହୁତ ବଢ଼ିଆ କାର୍ଡ଼ ଆସିଛି ଡିଅର୍। ଏବେ ବି ତମେ ତାମାନେ ତମେ ନାଇଁ ଭାବ ଯେ ତମେ ଦୂରେ ଅଛ ବୋଲିକରି ସେ ତମକେ ଭୁଲି ଯାଇଛନ୍। ଏବେ ବି ସୋର ପଡ଼୍ସି, ଏବେ ବି ତାଙ୍କେ ତମେ ସୋର ପଡ଼ଲେ ଲାଗ୍ସି ତାଙ୍କେ ଯେ ମୁଇଁ ସାଙ୍ଗେ ସାଙ୍ଗେ ତମର୍ ନିକେ କଣ୍ଟାକ୍ଟ କରତି, ତମର୍ ସାଙ୍ଗେ କଥା ହେତି, କିନ୍ତୁ ସିଚୁଏସନ୍ ବର୍ତ୍ତମାନ ସେମିତି ନେନା। ମୁଇଁ ଭାବୁଛେଁ ଇ ଜାଗାରେ ବହୁତ ଲୋକର ମ୍ୟାରେଡ଼ ମାନେ ହେଇଯାଇଛନ୍, ମ୍ୟାରେଜ୍ ହେଇଯାଇଛ ବହୁତ ଲୋକ। ଆର୍ ଯେନ୍ମାନେ ବି ତାର୍ ମାନେ ଅନମ୍ୟାରେଡ଼ ଅଛ, ତମର ପାର୍ଟନର ବର୍ତ୍ତମାନ ତାମାନେ ତମର ଦୁଇ ଜଣଙ୍କର ଭିତରେ ଏତ୍କି ତାମାନେ ପୁରା କଥାବାର୍ତ୍ତା ବନ୍ଦ ହେଇଯାଇଛି, ଯେନ୍ଟାକି ସେ ଭାବସନ୍ ତ ତମର୍ ନିକେ ଆସବାର୍ ଲାଗି, କିନ୍ତୁ ବହୁତ ଆଶା ବି ଅଛେ ତାଙ୍କର ମନରେ ତମକେ ନି କରି, କିନ୍ତୁ ସେ ଜିନିଷ୍କେ ସେ ଏନ୍ତା ଲାଗୁଛେ ଯେ ପୁରା ହେବା କି ନାଇଁ, କି ମୁଇଁ ଯେନ୍ଟା ଭାବିଛେଁ ସେ ଜିନିଷଟା ତାର୍ ମାନେ ହେଇପାରବା କି ନାଇଁ, ଏନ୍ତା ବୋଲି ବହୁତ ଭାବସନ୍। କିନ୍ତୁ ବହୁତ ଏଇ ଜାଗାରେ ଦେଖ ଏନ୍ତା ଲାଗୁଛେ ତମର ଦୁଇ ଜଣ ଦୁଇ, ତମେ ଭାବ ନାଇଁ ଯେ ମୋର ଆଡ଼ୁ ତାର୍ ମାନେ ସମ୍ପର୍କଟା ହେଇଥିଲା କି ମୁଇଁ ଏକା ବେଶୀ ଭଲ ପାଏସି ବୋଲି ନାଇଁ ଭାବ। ନିଶ୍ଚିତ ଭାବରେ ଦୁଇ ଜଣଙ୍କର ଆଡ଼ୁ ସମ୍ପର୍କଟା ହେଇଛେ, ଦୁଇ ଜଣ ଦୁଇ ଜଣକେ ପରସ୍ପର ଭଲ ପାଉଥିଲ, ହେଲା। କିନ୍ତୁ ବର୍ତ୍ତମାନ ଟିକେ ଦୁଇ ଜଣଙ୍କର ଭିତରେ ଡିଷ୍ଟାନ୍ସ ଆସିଛେ, ନୋ କଣ୍ଟାକ୍ଟ ଆସିଛେ, କଥାବାର୍ତ୍ତା ଟୋଟାଲି ଦରକାର ପଡ଼ିଲେ ବନ୍ଦ ବି ହେଇଯାଇଛି, ହେଲା। ତ ଇ ଜାଗାରେ ତମକେ କିଛି କରବାର ନାଇଁନ, ବାସ୍ ପ୍ରେୟାର କରବାର ଅଛେ ନିଜର ଉପରେ। ଯେହେତୁ ଇ ସମୟଟା, ଇ ମୁମେଣ୍ଟଟା ତମର ଲାଗି ବହୁତ କଷ୍ଟ ଲାଗି, କଷ୍ଟ ହଏ, ତାଙ୍କର ଲାଗି ବି କଷ୍ଟ ହଏ। ଦୁଇ ଜଣଙ୍କର ଭିତରେ ଚେଞ୍ଜେସ୍ ଆସୁଛେ, ହେଲା, ଟ୍ରାନ୍ସଫର୍ମେସନ୍ ଆସୁଛେ, ତେବେ ଯାଇକରି ତମେ ଫେର ଥରେ ଦୁଇ ଜଣ ଭେଟବାରଟା ସମ୍ଭବ ଦିଶୁଛେ ଏଇ ଜାଗାରେ, ହେଲା। ଓମ୍ ନମଃ ଶିବାୟ। ଦେଖମା ତମର ଲାଗି କାଣା ଗାଇଡେନ୍ସ ଆସୁଛେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୀବନରେ ବହୁତ କିଛି ଚାହୁଁଛ, ଯେନ୍ ଜିନିଷ କି ମିଲବାର ଯାଉଛେ, ମିଲବାର ଲାଗି ଯାଉଛେ, କିନ୍ତୁ ତମକେ ଟିକେ ସବୁଥି ବହୁତ ତନ୍ଦ୍ରା ହେବାର ନାଇଁନ ଆର୍ ଟେନସନ୍ ହେବାର ନାଇଁନ। ଜୀବନକେ ଟେନସନ୍ ହେଇକରି ତାର ମାନେ ବଞ୍ଚ ନାଇଁ, ଖୁସି ହେଇକି ବଞ୍ଚ। ଦରକାର ପଡ଼ିଲେ କେତେ ଜଣ ତମର ଲାଇଫରୁ କଟ୍ ଅଫ୍ ହେବେ, ହେଲା, କେତେ ଜଣକେ ୟୁନିଭର୍ସ ତମର ଜୀବନରୁ କାଢ଼ବାର୍ ଲାଗି ଯାଉଛନ୍, ଯିଏ ତମର ଲାଗି ତାର ମାନେ ଦରକାର ନେଇ ନା। ଏବେ ଯେନ୍ତା ଦେଖ, ଗୁଟେ ଜିନିଷର ସମୟ ସୀମା ରହିଛି। ଗୁଟେ ସମ୍ପର୍କ ହେଲା, ଗୁଟେ ଜବ୍ ହେଲା, ବିଜନେସ୍ ହେଲା, ଯାହା ବି ହେଲା, ସେ ଜିନିଷର ଗୁଟେ ସମୟ ଅଛି। ଆମେ କାଣା କରିବା, ସେ ଜିନିଷଟା ଯଦି ସେତ୍କି ବେଳକେ ମିଳୁଥିବାର ହାତଛଡ଼ା କରିଦେମା ବୋଲେ ସେଟା ଆର୍ ଥରେ ନେଇ ମିଲେ। ତ ଏବେ ବର୍ତ୍ତମାନ ସିଚୁଏସନରେ ତମେ ଟିକେ ତମର ଏନର୍ଜିକେ ଟିକେ ବହୁତ ବଢ଼ିଆ କର, ଟିକେ ବେଶୀ ଚିନ୍ତା ନାଇଁ କର। ଟେନସନରେ ଟିକେ ରହୁଛ ଭଳିଆ ଲାଗୁଛେ ମତେ। ଟେନସନରୁ ଟିକେ ଦୂରରେ ରହ, କାହିଁକି ଇ ଜାଗାରେ ତମେ ଯଦି ଟିକେ ଷ୍ଟ୍ରଙ୍ଗ ବିହେଭିୟର କରବ କି ଷ୍ଟ୍ରଙ୍ଗ କିଛି ଭାବବ, ନିଜର ଲାଇଫର କିଛି ନା କିଛି ମୁଭମେଣ୍ଟ ଏମିତି ଆସୁଛେ ଯେନ୍ଟାକି ସମାଧାନ ଦିଶୁଛେ। ତ ଏଇ ଜାଗାରେ ମେ ବି ତମର ଲାଇଫରେ କିଛି ନା କିଛି new job, new opportunity, new business ହେଲା, ଆଉ ମେ ବି ନୂଆ ଲୋକ ଯିଏକି ତାର ମାନେ ତମେ ଭାବି ନେଇଥିବ, ସେମିତି ସମ୍ପର୍କ ତମର ଲାଗି ଆସବାର ଲାଗି ଯାଉଛେ। ତ ଇ ଜାଗାରେ ତମକେ ବେଶ ବାଲାନ୍ସ ହେଇକିରି ରହିବାକେ ପଡ଼ବା। ଇ ଜାଗାରେ ତମେ ଘରର ଲୋକ ଯଦି ତମକେ କିଛି ନା କିଛି କହୁଛନ୍, ଚୁଚ୍ଛା ମାହଲିଆକେ ଯୁକ୍ତି ତର୍କ ବି ନାଇଁ କର। ସମସ୍ତଙ୍କର ସାଙ୍ଗେ ଟିକେ ମିଳିମିଶିକିରି ରହ ବୋଲିକିରି ଏ ଜାଗାରେ ପ୍ରଭୁ ତମକେ ସୂଚନା ଦଉଛନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।